କୋଉଠିକି ଯିବନି, ତମେ ଏଇଠି ରହିବ। ତମେ ମତେ ବେଟି ବୋଲି କହୁଛ ତ?
हाँ बेटा।
ମୁଁ ତମକୁ କଥା ଦଉଛି, ତମ ଝିଅକୁ ମୁଁ ଫେରେଇ ଦେବି।
କଣ କହିଲେ ବିଶୃଙ୍ଖଳିତ ନାରୀ? ତା ଝିଅକୁ ତୁ ଫେରେଇ ଦବୁ?
ଆହା ଆଲୋ ମୋ ଶୃଙ୍ଖଳିତ ପୁରୁଷ, ଫେରେଇ ଦେବି ତା ଝିଅକୁ।
ଫେରେଇ ଦବୁ?
ହଁ, ଫେରେଇ ଦେବି।
ଚିହ୍ନିଛୁ?
ଚିହ୍ନିଛି ତମକୁ।
ମତେ ନୁହେଁ ବେ, ସରକାରଙ୍କୁ।
ଆଉ କାହାକୁ? କଣ କରିବେ?
ଧରା ଭଳିଆ ତ ବି।
क्या क्या धरा भालिया?
ଧରା ଭଳିଆ? କଣ ଧରା ଭଳିଆ?
क्या धरा भालिया?
ରାବେ, ତୋ ପାଟିରେ ଭଲ କରି ଓଡ଼ିଆ ପଶୁନି, ଧଡ଼ା ଧଡ଼ା ହଉଛି।
ହଁ, ମୁଁ ଓଡ଼ିଆରେ କହୁଛି ଶୁଣ।
ମୁଁ କଣ
କଣ କହିଲ, ଧରା ଭଳିଆ?
ଧରା ଭଳିଆ ନାହିଁ, ମୁଁ କହିଲି ଖରାଟା ଭାରି ଜୋର।
ଆଉ ଖରା ନୁହଁ, ଧରା ଭଳିଆ କହିଲ।
ଖରା, ହଁ ଖରା।
ଧରା କହିଲ, ଖରା ତ।
ହଁ,
ମଉସା, ଇଏ ହଉଛି ସେଇ ଲୋକ କେଇଟା ଟଙ୍କା ପାଇଁ ସରକାର କଥାରେ ହାଞ୍ଜି ହାଞ୍ଜି କହୁଥାନ୍ତି, ଆଉ ସରକାର ପାଖରେ କୁକୁର ଭଳି ପଡ଼ି ରହିଥାନ୍ତି, ଆଉ ସରକାର ଯାହା ଦିଅନ୍ତି ତାକୁ ତଳ ହାତରେ ମହାପ୍ରସାଦ ବୋଲି ଭାବି ନିଅନ୍ତି।
କୋଉ ଲୋକ? ହଁ, କଣ ମୋ ମାଇକି ନାହିଁ ମତେ ଏମିତି କଥାବାର୍ତ୍ତା କରୁଛୁ?
ଆହା ଆଲୋ ମୋ ଗେରସ୍ତ ଥିଲ, ଆଉ ନୁହଁ। ଆଜି ଆସନ୍ତୁ ମୋ ପରୀକ୍ଷା ଭାଇ, ତାଙ୍କ ସାଙ୍ଗରେ ମୁଁ ପଳେଇବି।
କାହା ସାଙ୍ଗରେ?
ପରୀକ୍ଷା ଭାଇ।
ପରୀକ୍ଷା ଭାଇ ଆସନ୍ତୁ, ଆସନ୍ତୁ ପରୀକ୍ଷା ଭାଇ ଆସନ୍ତୁ।
ହୁଁ ହୁଁ,
ଚାଲିଯିବୁ ମୋ ସାଙ୍ଗରେ 77 ଜନ୍ମ ପର୍ଯ୍ୟନ୍ତ ରହିବା ପାଇଁ ତୁ କହିଥିଲୁ।
ହଁ, ଚାଲିଯିବି। ଗୋଟିଏ ଜନ୍ମ ବି ତମ ପାଖରେ ରହିବିନି, ଯିବିନି, ଯିବିନି।
ଚାଲ ଘରକୁ ଚାଲ।
ए बेटा, ए,
କଣ ଏଗୁଡ଼ା?
शर्म नहीं तेरे मुंह?
କାଇଁ
अरे लड़की होकर समझदार का बात बोलो, अरे मर्द होकर क्यों नहीं समझे तेरे?
କଣ
ए समझ ले बेटा, समझ ले,
କାଇଁ କଣ କିଛି ସମଝିବାର ନାହିଁ।
समझ नहीं। ए बेटा समझ ले।
ଆମେ ସମଝିଛୁ, ସମଝିଛୁ।
ବୁଝିବ ବୁଝିବ, ହାତରେ ହାତ କଡ଼ି ପକେଇ ଜେଲକୁ ଗଲେ ଠିକ ବୁଝିବ।
କଣ କଣ କହିଲୁ? ଅଧା ମୁର୍ଦ୍ଦାର ମତେ ଜେଲକୁ ନେବୁ? ଆରେ ତୁ ମରିଥିଲୁ, ମୋ ସ୍ତ୍ରୀ ତତେ ବଞ୍ଚେଇଲା, ଖାଇବା ପିଇବାକୁ ଦେଲା, ତୁ ତା ସାଙ୍ଗରେ ଏ ହେଇକି ତାକୁ ଫସେଇ ନେଲୁ। ଏଇଲେ କ'ଣ କହୁଛୁ ମତେ ଜେଲରେ ପୁରେଇବୁ? ଏ ସରକାରଙ୍କ ପାଖକୁ ତତେ ନେଇକି ଯିବି। ସ୍ତ୍ରୀ ହରଣ କରିଥିବା ଅପରାଧରେ ତତେ ସଜା ମିଳିବ।
क्या हुआ बेटा?
ଠିକ ଅଛି,
ଓ ମାରା, ମୁଁ ସରକାର ଲୋକ, ମୁଁ ସରକାର ଲୋକ, ମୋ ଦେହରେ କେହି ହାତ ଦେଇନଥିଲେ, ଇଏ ମୋତେ ମାରିବ?
मारा? हाँ हाँ हाँ।
ସରକାର ମାରିଲେ ବି ମୁଁ ନିଶ୍ୱାସ ବହନ କରିବି, ମୁଁ ତାକୁ ସହିଯାଏ। ହେଲେ ଇଏ ମୋତେ ତାକୁ ତା
फिर क्या हुआ बेटा?
ଫିର ଭି ମାରା।
फिर भी मारा?
ଏ ଜବାନୀ ଆଜା, ମୋ ହାତରେ ଗୋଡ଼ରେ ଛାତିରେ ସବୁ ଖୁନ୍ଦି ହେଇଯା।
मार मार के हड्डियां तोड़ देंगे, समझे?
ଆଉ ଇଏ ଯୋଉ ମାରୁଛି କାଇଁ?
वो मारेगी। तेरी मर्दांगी वापस आने के लिए औरत हाथ का मार जरूरी है, तब जाके तेरा दिमाग में बुद्धि आवा।
ମୋ ମୁଣ୍ଡରେ ବୁଦ୍ଧି ପଶିବ ବୋଲି ତମେ ମିଳିମିଶିକିରି ମାରିବ? ଏ ମୁର୍ଦାର ମତେ କହିବ ଜେଲରେ ପୁରେଇବ?
ସାଇଲେଣ୍ଟ। ଜୀବନରେ ମାରି ଶେଷ କରିଦେଇଥାନ୍ତି, କେବଳ ରାଜା ଜାଗି ରହିବ ତ ଛାଡ଼ିଦେଲି। ଦେଖିପାରୁଛୁ?
ହଁ।
ପଢି ଶିଖିଛୁ?
ନା।
PK Nayak, central crime branch. କେବଳ ଜେଲ୍ ଯିବୁନି, ତତେ ଫାଶୀ ହବ, ଫାଶୀ।
सचमुच तुम पुलिस हो? आइन कानून प्रशासन सरकार, सलाम सरकार, सलाम।
କଣ ମତେ ଏମିତି ଚାହିଁଛୁ?
ତମକୁ ମୁଁ ଖାଇବି।
କାଇଁ ରୁଟି ସନ୍ତୁଳା ଖାଇନୁ କି?
ମୁଁ ରୁଟି ସନ୍ତୁଳା ସବୁଦିନ ଖାଏ, ଆଜି କିନ୍ତୁ ତମକୁ ଖାଇବି।
କାଇଁ କଣ ବୁଝଉଛୁ?
ବୁଝିପାରୁଛ କିଛି? ବୁଢ଼ାଇ ମତେ ସେ ସରକାର ବିରୁଦ୍ଧରେ କହିପାରିଲେ, ତମେ କହିପାରିବନି କାହିଁକି?
ହଁ, ବୁଢ଼ା ବୁଢ଼ା ବୁଢ଼ା
ହଁ ବୁଢ଼ା, ହଁ ବୁଢ଼ା,
କହିବନି କହିବନି, ସେ ସେମିତି କହିବନି। ଜେଲ୍ ଯିବ, ଫାଶୀ ହବ, ତାପରେ ଠିକ ବୁଝିପାରିବ।
କଣ କହିଲୁ? ଅଧା ମୁର୍ଦାର ମତେ ତୁ ଯେ ନାଇଁ ନାଇଁ, ମୋର ଭୁଲ ହେଇଯାଇଛି ପୁଲିସ ହଉ, ମତେ କ୍ଷମା କରିଦିଅନ୍ତୁ। ମୋ ସ୍ତ୍ରୀକି ନେଇଛ, ମୋ ଧନ ସମ୍ପତ୍ତି ସବୁ ନିଅ, ହେଲେ ମତେ ଛାଡ଼ିଦିଅ, ମତେ କୁଆଡ଼େ ନିଅ।
ତମେ କୋଉଠିକି ଯିବନି, ତମେ ଏଇଠି ରହିବ। ତମେ ମତେ ବେଟି ବୋଲି କହୁଛ ତ?
हाँ बेटा।
ମୁଁ ତମକୁ କଥା ଦଉଛି, ତମ ଝିଅକୁ ମୁଁ ଫେରେଇ ଦେବି।
କଣ କହିଲେ ବିଶୃଙ୍ଖଳିତ ନାରୀ? ତା ଝିଅକୁ ତୁ ଫେରେଇ ଦବୁ?
ଆହା ଆଲୋ ମୋ ଶୃଙ୍ଖଳିତ ପୁରୁଷ, ଫେରେଇ ଦେବି ତା ଝିଅକୁ।
ଫେରେଇ ଦବୁ?
ହଁ, ଫେରେଇ ଦେବି।
ଚିହ୍ନିଛୁ?
ଚିହ୍ନିଛି ତମକୁ।
ମତେ ନୁହେଁ ବେ, ସରକାରଙ୍କୁ।
ଆଉ କାହାକୁ? କଣ କରିବେ?
ଧରା ଭଳିଆ ତ ବି।
क्या क्या धरा भालिया?
ଧରା ଭଳିଆ? କଣ ଧରା ଭଳିଆ?
क्या धरा भालिया?
ରାବେ, ତୋ ପାଟିରେ ଭଲ କରି ଓଡ଼ିଆ ପଶୁନି, ଧଡ଼ା ଧଡ଼ା ହଉଛି।
ହଁ, ମୁଁ ଓଡ଼ିଆରେ କହୁଛି ଶୁଣ।
ମୁଁ କଣ
କଣ କହିଲ, ଧରା ଭଳିଆ?
ଧରା ଭଳିଆ ନାହିଁ, ମୁଁ କହିଲି ଖରାଟା ଭାରି ଜୋର।
ଆଉ ଖରା ନୁହଁ, ଧରା ଭଳିଆ କହିଲ।
ଖରା, ହଁ ଖରା।
ଧରା କହିଲ, ଖରା ତ।
ହଁ,
ମଉସା, ଇଏ ହଉଛି ସେଇ ଲୋକ କେଇଟା ଟଙ୍କା ପାଇଁ ସରକାର କଥାରେ ହାଞ୍ଜି ହାଞ୍ଜି କହୁଥାନ୍ତି, ଆଉ ସରକାର ପାଖରେ ରହିଥାନ୍ତି, ଆଉ ସରକାର ଯାହା ଦିଅନ୍ତି ତାକୁ ତଳ ହାତରେ ମହାପ୍ରସାଦ ବୋଲି ଭାବି ନିଅନ୍ତି।
କୋଉ ଲୋକ? ହଁ। କଣ ମୋ ମାଇକି ନାହିଁ ମତେ ଏମିତି କଥାବାର୍ତ୍ତା କରୁଛୁ?
ଆହା ଆଲୋ ମୋ ଗେରସ୍ତ ଥିଲ, ଆଉ ନୁହଁ। ଆଜି ଆସନ୍ତୁ ମୋ ପରୀକ୍ଷା ଭାଇ, ତାଙ୍କ ସାଙ୍ଗରେ ମୁଁ ପଳେଇବି।
କାହା ସାଙ୍ଗରେ?
ପରୀକ୍ଷା ଭାଇ।
ପରୀକ୍ଷା ଭାଇ?
ହୁଁ।
ଆସନ୍ତୁ।
ହୁଁ।
ଆସନ୍ତୁ ପରୀକ୍ଷା ଭାଇ, ଆସନ୍ତୁ। ଚାଲିଯିବୁ?
ହଁ, ଚାଲିଯିବି।
ମୋ ସାଙ୍ଗରେ 77 ଜନ୍ମ ପର୍ଯ୍ୟନ୍ତ ରହିବା ପାଇଁ ତୁ କହିଥିଲୁ।
ଗୋଟିଏ ଜନ୍ମ ବି ତମ ପାଖରେ ରହିବିନି।
ଚାଲ ଘରକୁ।
ଯିବିନି।
ଚାଲ।
ଯିବିନି।
ए बेटा, ए, ए।
କଣ ଏଗୁଡ଼ା?
शर्म नहीं तेरे मुंह?
କାଇଁ?
अरे लड़की होकर समझदार का बात बोलो, अरे मर्द होकर क्यों नहीं समझे तेरे?
କଣ?
ए समझ ले बेटा।
କାଇଁ?
समझ ले।
କଣ କିଛି ସମଝିବାର ନାହିଁ।
समझ नहीं। ए बेटा, समझ ले।
ଆମେ ସମଝିଛୁ। ସମଝୁଛୁ।
ବୁଝିବ ବୁଝିବ, ହାତରେ ହାତ କଡ଼ି ପକେଇ ଜେଲକୁ ଗଲେ ଠିକ ବୁଝିବ।
କଣ କଣ କହିଲୁ? ଅଧା ମୁର୍ଦାର ମତେ ଜେଲକୁ ନବୁ? ଆରେ ତୁ ମରିଥିଲୁ, ମୋ ସ୍ତ୍ରୀ ତତେ ବଞ୍ଚେଇଲା, ଖାଇବା ପିଇବାକୁ ଦେଲା, ତୁ ତା ସାଙ୍ଗରେ ଏ ହେଇକି ତାକୁ ଫସେଇ ନେଲୁ। ଏଇଲେ କ'ଣ କହୁଛୁ ମତେ ଜେଲରେ ପୁରେଇବୁ? ଏ ସରକାରଙ୍କ ପାଖକୁ ତତେ ନେଇକି ଯିବି, ସ୍ତ୍ରୀ ହରଣ କରିଥିବା ଅପରାଧରେ ତତେ ସଜା ମିଳିବ।
क्या हुआ बेटा?
ଠିକ ଅଛି।
ଓ ମାରା।
मारा?
ମୁଁ ସରକାର ଲୋକ।
हाँ?
ମୁଁ ସରକାର ଲୋକ।
हाँ हाँ।
ମୋ ଦେହରେ କେହି ହାତ ଦେଇନଥିଲେ, ଇଏ ମୋତେ ମାରିବ? ସରକାର ମାରିଲେ ବି ମୁଁ ନିଶ୍ୱାସ ବନ୍ଦ କରି ମୁଁ ତାକୁ ସହିଯାଏ, ହେଲେ ଇଏ ମୋତେ ତାକୁ ତା
फिर क्या हुआ बेटा?
ଫିର ଭି ମାରା।
फिर भी मारा?
ଏ ଜବାନୀ ଆଜା, ମୋ ହାତରେ ଗୋଡ଼ରେ ଛାତିରେ ସବୁ ଖୁନ୍ଦି ହେଇଯା।
मार मार के हड्डियां तोड़ देंगे, समझे?
ଆଉ ଇଏ ଯୋଉ ମାରୁଛି?
वो मारेगी।
କାଇଁ?
तेरी मर्दांगी वापस आने के लिए औरत हाथ का मार जरूरी है, तब जाके तेरा दिमाग में बुद्धि आवा।
ମୋ ମୁଣ୍ଡରେ ବୁଦ୍ଧି ପଶିବ ବୋଲି ତମେ ମିଳିମିଶିକିରି ମାରିବ? ଏ ମୁର୍ଦାର ମତେ କହିବ ଜେଲରେ ପୁରେଇବ?
ସାଇଲେଣ୍ଟ। ଜୀବନରୁ ମାରି ଶେଷ କରିଦେଇଥାନ୍ତି, କେବଳ ରାଜା ସାଙ୍ଗେ ରହିବ ତ ଛାଡ଼ିଦେଲି। ଦେଖିପାରୁଛୁ?
ହଁ।
ପଢି ଶିଖିଛୁ?
ନା।
PK Nayak, central crime branch. କେବଳ ଜେଲ୍ ଯିବୁନି, ତତେ ଫାଶୀ ହବ, ଫାଶୀ।
सचमुच तुम पुलिस हो? आइन कानून प्रशासन सरकार, सलाम सरकार, सलाम।
କ'ଣ ମତେ ଏମିତି ଚାହିଁଛୁ?
ତମକୁ ମୁଁ ଖାଇବି।
କାଇଁ, ରୁଟି ସନ୍ତୁଳା ଖାଇନୁ କି?
ମୁଁ ରୁଟି ସନ୍ତୁଳା ସବୁଦିନ ଖାଏ, ଆଜି କିନ୍ତୁ ତମକୁ ଖାଇବି।
କାଇଁ?
ବୁଝିପାରୁଛ କିଛି?
କ'ଣ ବୁଝଉଛୁ?
ବୁଢ଼ା ମତେ ସେ ସରକାର ବିରୁଦ୍ଧରେ କହିପାରିଲେ, ତମେ କହିପାରିବନି କାହିଁକି?
ହଁ। ବୁଢ଼ା?
ହଁ, ବୁଢ଼ା।
ବୁଢ଼ା?
ହଁ।
ବୁଢ଼ା।
ବୁଢ଼ା।
କହିବନି, କହିବନି, ସେ ସେମିତି କହିବନି। ଜେଲ୍ ଯିବ, ଫାଶୀ ହବ, ତାପରେ ଠିକ ବୁଝିପାରିବ।
କ'ଣ କହିଲୁ? ଅଧା ମୁର୍ଦାର ମତେ ତୁ ଯେ ନାଇଁ ନାଇଁ, ମୋର ଭୁଲ ହେଇଯାଇଛି ପୁଲିସ ହଉ, ମତେ କ୍ଷମା କରିଦିଅନ୍ତୁ।
ଆଉ?
ମୋ ସ୍ତ୍ରୀକି ନେଇଛ, ମୋ ଧନ ସମ୍ପତ୍ତି ସବୁ ନିଅ, ହେଲେ ମତେ ଛାଡ଼ିଦିଅ, ମତେ କୁଆଡ଼େ ନିଅ।